ବେଫିକର ପ୍ରଶାସନ, ମାଲେମାଲ ମାଫିଆ। ଭଦ୍ରକର ଲାଇଫଲାଇନ୍ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ବାଲି ବୋହି ନଦୀର ଗତିପଥ ବଦଳାଇ ସାରିଲେଣି। ଆଉ ବିଚରା ଗାଁ ଲୋକ ଦେଖି ଚୁପ୍ ବସିବା ଛଡ଼ା ଯେମିତି ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଏହି ଦୃଶ୍ୟ ହେଉଛି ସାଳନ୍ଦୀ ନଦୀର। ଦିନ ଦ୍ୱିପହରରେ ମେସିନ୍ ଲଗାଇ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଖନନ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅନ୍ତର୍ଗତ ଆଗରପଡ଼ା, ଗୋପୀନାଥପୁର, ମହାନ୍ତିପଡ଼ା, ଚାରିଗାଁ ଏବଂ ଅଣିଜ ଆଦି ପଞ୍ଚାୟତରେ ସାଳନ୍ଦୀ ନଦୀରୁ ଦୀର୍ଘ ଦିନ ଧରି ବେଆଇନ ଭାବେ ମାଫିଆ ବାଲି ଚାଲାଣ କରୁଛନ୍ତି। ନିର୍ଦ୍ଧାରିତ ନିୟମଠାରୁ ଅଧିକ ବାଲି ଖୋଳାଯାଇ ଟ୍ରାକ୍ଟର ଓ ଟ୍ରକ୍ରେ ଅନ୍ୟ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ କିଛି ନଦୀ ପଠାରେ ଥିବା ଗାଁ ସାଳନ୍ଦୀ ନଦୀ ଗର୍ଭରେ ଲୀନ ହେବା ସୁନିଶ୍ଚିତ ବୋଲି ପରିବେଶବିତ୍ମାନେ ମତପ୍ରକାଶ କରିଛନ୍ତି।
ପ୍ରାୟ ଟାଇମ୍ କିଛି ବାଲି ଦଲାଲ ପ୍ରାୟ ବିଭିନ୍ନ ଘାଟରୁ, ମହାନ୍ତିପଡ଼ା, ସାହୁପଡ଼ା, ଗୋପୀନାଥପୁର, ବିଟିପୁର, ସେଇ ଘାଟରୁ ସବୁ ଜେସିବି ଲଗେଇ ପ୍ରାୟ ବାଲି ଉଠାନ୍ତି। କିଛି ଦିନ ତଳେ ରାଉତରାପୁର ଗୋଟେ ଝିଅ ସେଇ ଖାଲରେ ପଡ଼ିକି ପ୍ରାଣ ହରାଇଥିଲା। ଆଉ ପ୍ରାୟ କିଛି ଗୋରୁ ଗାଈ ବି ନଦୀରେ ପଡ଼ି ମରୁଛନ୍ତି। ଆମେ ଚାହୁଁଛୁ ଏଇ ସବୁ ଜିନିଷ ବନ୍ଦ କରନ୍ତୁ, ପ୍ଲସ୍ ନଦୀକି ସୁରକ୍ଷା ଦିଅନ୍ତୁ।
ଭୟରେ ରହୁଛନ୍ତି, ଖାଲ କରି ପକାଉଛନ୍ତି। ତହସିଲଦାର ଆସିକି ସିନା ବନ୍ଦ କରିବା କଥା, ସିଏ ବନ୍ଦ କରୁନାହାନ୍ତି। ଆମେ ସାଧାରଣ ଲୋକ, ଆମ କଥା କିଏ ମାନିବ? ଆଉ ଗଭୀର ହେଇଯାଉଛି, ଦିନକୁ ଦିନ ଗଭୀର ହେଉଛି। ହଦଗଡ଼ ବନ୍ଦ ହେଇଛି, ବିଦାରପୁର ବନ୍ଦ ହେଇଛି। ପାଣି ଯେତେବେଳେ ଛାଡ଼ି ଯାଉଛି, ତଡ଼ା ସବୁ ଖାଇଯାଉଛି।
ବାଲି ତାଡ଼ିକି ନେବେ?
ବାଲି ବି ତାଡ଼ୁଛନ୍ତି।
ବଡ଼ କଥା ହେଉଛି, ଏହି ବାଲି ଚୋରିର ପ୍ରଭାବ ସ୍ଥାନୀୟ ଲୋକେ ଦେଖୁଛନ୍ତି। ପ୍ରତିଦିନ ବେଧଡ଼କ ଭାବେ ବାଲି ଖୋଳାଯାଉଥିବାରୁ ନଦୀର ଗତିପଥରେ ପରିବର୍ତ୍ତନ ହେଉଛି। ଫଳରେ ସାମାନ୍ୟ ବର୍ଷା ହେଲେ ନଦୀର ବଢ଼ି ପାଣି ଗାଁକୁ ପଶି ଆସି ଲୋକଙ୍କର ବ୍ୟାପକ କ୍ଷତି ହେଉଛି। ନଦୀ କୂଳକୁ 2-3 ପୁରୁଷ ଲେଖାଏଁ ଖୋଳି ଦେବା ଦ୍ୱାରା ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ବିଭିନ୍ନ ସମୟରେ ଗୃହପାଳିତ ପଶୁମାନେ ଏଥିରେ ଖସି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ନଦୀ ପାର୍ଶ୍ୱରେ ଥିବା କାଣ୍ଡବା, ସାହୁପଡ଼ା, ଶ୍ରୀରାମପୁର, ଅମରସିଂହପୁର, ଚାରିଗାଁ, ଚକ୍ରାପାଢ଼ୀ, ଅଣିଜୋ, ଇଟୁଆ, ବିରିଢି ଆଦି ଗାଁଗୁଡ଼ିକରେ ଅବାଧ ବାଲି ଖନନ ଯୋଗୁଁ ଆଗକୁ ସାଳନ୍ଦୀ ନଦୀରେ ଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଏନେଇ ଅଭିଯୋଗ ପରେ କ୍ୟାମେରା ସାମ୍ନାରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ମୁହଁ ଖୋଲିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯିବ, ଲୋକଙ୍କ ମଧ୍ୟରେ ସଚେତନତା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିନା ଲିଜରେ ଏସବୁ ଆସିକି ବାଲି ତ ନେଲେ ନେଲେ, ମାଟି ତାଡ଼ିକି ସାଳନ୍ଦୀକି ଏକର ଖିନ ଭିନ କରି ପକେଇଲେ। ଯେଉଁ ସାଳନ୍ଦୀର ପୂର୍ବ ସୌନ୍ଦର୍ଯ୍ୟ ଆଜି ଆଉ ଟିକିଏ କି ନାହିଁ। ଗାଁ ଲୋକଙ୍କୁ ନାଲି ଆଖି ମାରିମୁ ପିଟିମୁ ବିଭିନ୍ନ କଥା ଧମକେଇଛନ୍ତି, କିଛି ଲୋକଙ୍କୁ ବିରୋଧ କରିଛନ୍ତି। ଆଉ ଯେତେବେଳେ ତାଙ୍କର ସେତେବେଳେ ସରକାର ଥିଲା, ତାଙ୍କ ଇଚ୍ଛା ଯାହା। ତେବେ ଏଇ ସରକାରକୁ ଆମେ ମାନେ ମିନତି କରିମୁ ଯେ ଏବେ ସେଇ ଯେଉଁ ସାଳନ୍ଦୀକି ଆଉ ଲିଜ୍ ଫିଜ୍ ନ ଦେଇକି ତାକୁ ପୂର୍ଣ୍ଣ ଗର୍ଭା କରିକି ରଖନ୍ତୁ।
ପ୍ରଥମ କଥା ହେଉଛି, ସାଳନ୍ଦୀରୁ ବାଲି ଉଠିବାଟା ଆକ୍ଚୁଆଲି ମୋ ନଜରକୁ ଆସିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛି। ବୈତରଣୀ କୂଳରୁ ଆସୁଥିଲା, ଯେଉଁଥିପାଇଁ କି ଆପଣ ଜାଣନ୍ତି ଆମେ ବାଲୁକା ଅଞ୍ଚଳ ସୁରକ୍ଷା ଅଭିଯାନ ଗୋଟେ କରିଥିଲୁ। ଆପଣ ଯେଉଁ ବାଲୁକା ଏବେ ହେଉଛି କହୁଛନ୍ତି ସାଳନ୍ଦୀ ନଦୀରୁ, ଯଦି ସେଟା ହେଉଛି ତାହେଲେ ମୁଁ ଇମିଡ଼ିଏଟଲି DDM ସାଙ୍ଗରେ କଥା ହେବି। ଯଦି ଏଇଟା ହେଉଥାଏ ତାହେଲେ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ସେ ତା ବିରୁଦ୍ଧରେ ନେବୁ।
ଏଠାରେ ପ୍ରଶ୍ନ, କିଏ ଦେଉଛି ବାଲି ମାଫିଆଙ୍କୁ ସୁରକ୍ଷା? କାହା ବଳରେ ବଳିଆନ ବାଲି ମାଫିଆ? ବେଆଇନ ବାଲି ଖନନ ଉପରେ କେବେ ଲାଗିବ ରୋକ?
ବାଲି ମାଫିଆଙ୍କର ଲୋଲୁପ ଦୃଷ୍ଟି ଏବେ ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ସାଳନ୍ଦୀ ନଦୀ ଉପରେ। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଟନ୍ର ବାଲି ଚୋରି ହେଉଥିବା ବେଳେ ଏମାନଙ୍କୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ବିଭାଗ ମଧ୍ୟ ଲାଚାର। ଏମାନଙ୍କ ଠାରୁ ରାଜସ୍ୱ ହରାଉଛି କୋଟି କୋଟି ଟଙ୍କାର ଜିଲ୍ଲା ପ୍ରଶାସନ। ତେବେ ଏମାନଙ୍କ ଉପରେ ରୋକ ଲଗେଇବ କିଏ? ଏମାନଙ୍କ ଉପରେ ଅଙ୍କୁଶ ଆଣିବ କିଏ? ଧୀରେ ଧୀରେ ଗାଁ ଏବେ ବିପଦମୁହାଁ, ଗ୍ରାମବାସୀ ମଧ୍ୟ ଏବେ ଚିନ୍ତାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।